ହେଉଛି ସେହି ଚିତ୍ର ବାତ୍ୟା ଫନି, ଯାହା ଧୀରେ ଧୀରେ ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି ଏବଂ ଏହାରି ଭିତରେ ପୁରୀରେ ଲ୍ୟାଣ୍ଡଫଲ୍ କରିବା ପରେ ଏହା ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଦେଇ ଓଡ଼ିଶା ଅତିକ୍ରମ କରିବ, ଯାହା ସୂଚନା ରହିଛି। ଏବଂ ପରେ ପରେ 4 ତାରିଖ ସକାଳ ବେଳକୁ ଏହା ପଶ୍ଚିମବଙ୍ଗ ଆଡ଼କୁ ପଳାଇବ। କିନ୍ତୁ ଏହାର ପ୍ରଭାବରେ ବର୍ଷା ନେଇ ପୂର୍ବାନୁମାନ କରାଯାଉଛି। ଯଦି ଆପଣ ଏହି ଚିତ୍ର ସାମ୍ନାରେ ଦେଖିପାରୁଥିବେ, ତେବେ ପୁରୀରେ ଲ୍ୟାଣ୍ଡଫଲ୍ ବା ସ୍ଥଳଭାଗ ଛୁଇଁବା ପରେ ଏହା ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର ଉପରେ ପ୍ରଭାବ ବିଶେଷ ଭାବରେ ପକାଇବ ଏବଂ ଏହି ସମସ୍ତ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ଏବଂ ଯଦି ଆପଣ ଏହାର ଗତିପଥକୁ ଦେଖିବା ପାଇଁ ଯିବେ, କିଛି ଏହିଭଳି ଦୂରତାରେ ବା ଏହିଭଳି ଭାବରେ ସେ ଆସି ପୁରୀରେ ହିଟ୍ କରିବ ବା ଲ୍ୟାଣ୍ଡଫଲ୍ କରିବ, ସ୍ଥଳଭାଗକୁ ଛୁଇଁବ ଏବଂ ଏହାପରେ ଖୋର୍ଦ୍ଧା ଏବଂ ବିଭିନ୍ନ ଜିଲ୍ଲା ଦେଇ ଏହା ଅତିକ୍ରମ କରିବ। ତ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ସ୍କାଇମେଟ୍ର ବା skymet.com ଏବଂ nullschool.com, এই ଦୁଇଟି ସଂସ୍ଥା ଯେଉଁମାନେ ଏଇ ୱେଦର ଉପରେ ବା ପାଣିପାଗ ଉପରେ ଲଗାତାର ନଜର ରଖିଥାନ୍ତି, ସେମାନେ କିଛି ଏଇଭଳି ଚିତ୍ର ବର୍ତ୍ତମାନ ସମୟରେ ଅପଡେଟ୍ କରୁଛନ୍ତି ଏବଂ ଏହି ଚିତ୍ର ସେମାନଙ୍କ ୱେବସାଇଟ୍ରୁ ମଧ୍ୟ ମିଳିପାରୁଛି ଯେ ଗତିପଥ ବା ଅବସ୍ଥିତି ବର୍ତ୍ତମାନ ସମୟରେ କ'ଣ ରହିଛି ବାତ୍ୟା ଫନିର। ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇ ସ୍ଥଳପଥ ଆଡ଼କୁ ମାଡ଼ି ଆସୁଛି ଏହି ବାତ୍ୟା ଫନି। ତ ଏହାରି ଭିତରେ ପୁରୀ ଠାରୁ ବର୍ତ୍ତମାନ ସମୟରେ 450 କିଲୋମିଟର ଦୂରରେ ରହିଛି ଏହି ବାତ୍ୟା ଏବଂ ଏହାର ପ୍ରଭାବରେ ଯେଉଁ ଆମର ପ୍ରତିନିଧିମାନେ ମଧ୍ୟ ଆମକୁ ସୂଚନା ଦେଉଥିଲେ ଯେ ବିଶାଖାପାଟଣା ଠାରୁ ମଧ୍ୟ ଅଳ୍ପ ଦୂରରେ ରହିଛି ଏବଂ ଏହାରି ଭିତରେ ବର୍ଷା ଆରମ୍ଭ ହୋଇଯାଇଛି। ଯଦି ଆମେ ଦେଖିବାକୁ ଯିବା, ଆନ୍ଧ୍ରପ୍ରଦେଶରେ ବର୍ଷା ମଧ୍ୟ ଆରମ୍ଭ ହୋଇସାରିଛି। ପୁରୀର ହେଉଛି ଚିତ୍ର ଏବଂ କିଛି ଏହି ସ୍ଥାନରେ ବା ଯେଉଁ ସ୍ଥାନଟି ବର୍ତ୍ତମାନ ସମୟରେ ଆପଣଙ୍କ ଟେଲିଭିଜନ ସ୍କ୍ରିନରେ ରହିଛି, ସକାଳୁ ଏହି ସ୍ଥାନରେ 8ରୁ 10 ଫୁଟ ଉଚ୍ଚର ଜୁଆର ଉଠିଥିଲା ଏବଂ କୂଳ ଆଡ଼କୁ ମାଡ଼ି ଆସୁଥିଲା ବା କୂଳ ଲଙ୍ଘୁଥିଲା ବୋଲି ମଧ୍ୟ କୁହାଯାଉଥିଲା। ପର୍ଯ୍ୟଟକମାନଙ୍କୁ ବାରଣ କରାଯାଉଛି, ସେମାନଙ୍କୁ ସଚେତନ କରାଯାଉଛି। ଯେଉଁ ଦଉଡ଼ି ବନ୍ଧାଯାଇଛି, ପାଖାପାଖି ଦୀର୍ଘ 3ରୁ 4 କିଲୋମିଟର ଲମ୍ବ ପର୍ଯ୍ୟନ୍ତ ଏହି ଦଉଡ଼ି ବନ୍ଧାଯାଇଛି ଏବଂ ଦଉଡ଼ି ଆରପଟକୁ ବା ସମୁଦ୍ର ଆଡ଼କୁ ପର୍ଯ୍ୟଟକଙ୍କୁ ଯିବା ପାଇଁ ବାରଣ କରାଯାଉଛି, କାରଣ ସ୍ଥିତି ବର୍ତ୍ତମାନ ସମୟରେ ଗମ୍ଭୀର ରହିଛି। ଅସ୍ତରଙ୍ଗର ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି। ସମୁଦ୍ର ଅଶାନ୍ତ ରହିଛି ଏବଂ ଲହର ବା ଜୁଆର ଧୀରେ ଧୀରେ ଆହୁରି ପାଖକୁ ପାଖକୁ, ଜନବସତି ଆଡ଼କୁ ପାଖକୁ ଆସୁଛି ବା କୂଳ ଆଡ଼କୁ ବଢୁଥିବା ଦେଖିବାକୁ ମିଳୁଛି ଏବଂ ଏହାର ଉଚ୍ଚତାରେ ମଧ୍ୟ ପରିବର୍ତ୍ତନ ଦେଖିବା ପାଇଁ ମିଳୁଛି। ଏବଂ ଏହାରି ଭିତରେ ଯେଉଁ ଲୋକମାନେ ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଛନ୍ତି, ଅସ୍ତରଙ୍ଗର ଯେଉଁ ଗାଁ ଗୁଡ଼ିକ ରହିଛି, ସେ ଲୋକମାନଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଉଛି। କିଛି ଏହି ସୂଚନା, ଗତକାଲି ଯଦି ଆମେ ଦେଖିବା ତେବେ 72,000 ଲୋକ ସ୍ଥାନାନ୍ତର ହେବେ, କିଛି ଏହି ସୂଚନା ମଧ୍ୟ ରହିଥିଲା।